ପୁଣି ଏକ ନୂତନ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଏହି ପ୍ରଶ୍ନରେ ଆମେ ଦେଖିବା, ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି, ତେବେ ସେ 9 ଘଣ୍ଟାରେ କେତେ ବାଟ ଯିବେ? ତ ଆମେ କ'ଣ କରିବା? ଜଣେ ସାଇକେଲ ଆରୋହୀ 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଯାଏ, ତେବେ ସେ ସାଇକେଲରେ କ'ଣ କରିବା? 1 ଘଣ୍ଟାରେ କେତେ ଯିବ ବାହାର କରିବା। ତେବେ ସେଇ ସାଇକେଲ ଆରୋହୀ 1 ଘଣ୍ଟାରେ ଯିବ 90 ହରଣ 6 କିଲୋମିଟର। ହରଣ କରିଦେବା। ହରଣ କଲେ, ହରଣ ଠିକ୍ଠାକ୍ କରିବା ତ 15 ଆସିବ। ତେବେ ସେଇ ସାଇକେଲ ଆରୋହୀ 1 ଘଣ୍ଟାରେ 15 କିଲୋମିଟର ଯିବ। ତେବେ ସେଇ ସାଇକେଲ ଆରୋହୀ 9 ଘଣ୍ଟାରେ ଯିବ, ଇକ୍ୱାଲ୍ ଟୁ 15 ଗୁଣ 9 ଇକ୍ୱାଲ୍ ଟୁ 135 କିଲୋମିଟର ଯିବ। ଅତଏବ ସାଇକେଲ ଆରୋହୀ 9 ଘଣ୍ଟାରେ 135 କିଲୋମିଟର ବାଟ ଯିବ। ତେବେ ଏହି ପ୍ରଶ୍ନ ଠିକ୍ସେ ବୁଝିବା, ଏହାର ସମାଧାନ ଠିକ୍ସେ ବୁଝିବା। ଏହାପରେ ଆମେ କରିବା ତୁମ ପାଇଁ କାମ। କ'ଣ ଦେଇଛି? ଜଣେ ଗାଡ଼ି ଚାଳକ 90 କିମି ରାସ୍ତା ଯିବାକୁ 3 ଘଣ୍ଟା ସମୟ ନିଏ। ତେବେ ସେଇ ଚାଳକ 180 କିମି ଯିବାକୁ କେତେ ସମୟ ନେବ? ଏଠାରେ 1 ଘଣ୍ଟା ବାହାର କରିବା। 1 ଘଣ୍ଟାରେ କେତେ ଯିବ? ତା 90 କିଲୋମିଟର ଯିବାକୁ 3 ଘଣ୍ଟା ସମୟ ନିଏ। ତେବେ 1 କିଲୋମିଟର ଯିବାକୁ କେତେ ସମୟ ନେବ ବାହାର କରିବା। ତାପରେ ଆମେ 180 କିଲୋମିଟର କଥା ବାହାର କରିବା। ଜଣେ ବାଇକ୍ ଚାଳକ 30 କିଲୋମିଟର ଯିବାକୁ 3 ଘଣ୍ଟା ସମୟ ନିଏ। ତେବେ ସେଇ ଚାଳକ 12 ଘଣ୍ଟାରେ କେତେ ବାଟ ଯିବ? 3 ଘଣ୍ଟାରେ 30 କିଲୋମିଟର ଯିବ ଏବଂ 1 ଘଣ୍ଟାରେ କେତେ ଯିବ ଏବଂ 12 ଘଣ୍ଟାରେ କେତେ ଯିବ, ଆମେ ବାହାର କରିବା। ଏଠାରେ ଦୁଇଟି ପ୍ରଶ୍ନର ପ୍ରଶ୍ନ ଦିଆହେଇଛି। ତେବେ ମନରେ ଆମେ ଆଉ କିଛି ପ୍ରଶ୍ନ ତିଆରି କରିବା ଏବଂ ଏହାର ଉତ୍ତର ସମାଧାନ କରିବା। ଡାଉଟ୍ ଥିଲେ କମେଣ୍ଟ ଦେବା କିମ୍ବା ଗ୍ରୁପରେ ମେସେଜ କରିବା।